ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ ମନ୍ଦିରରୁ ଚୋରି। ସୁନା, ରୂପା ଏବଂ ଅନ୍ୟ ମୂଲ୍ୟବାନ ଅଳଙ୍କାର ଚୋରି ନେଇ ଅଭିଯୋଗ ଆସିଛି। ଦୁର୍ବୃତ୍ତମାନେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ମଧ୍ୟ ଚୋରି କରି ନେଇଯାଇଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ହଁ, ମାଙ୍କର କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାଙ୍କର ମୁଖ୍ୟ ଦ୍ୱାର ଫାଟକ ଭାଙ୍ଗି, ତାଲା ଭାଙ୍ଗି ସେ ମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିକି ଗର୍ଭଗୃହର ତାଲା ଭଙ୍ଗା ହେଇଛି। ହୁଣ୍ଡି ଯୋଉ ମାଙ୍କର ଯୋଉ ଭକ୍ତମାନେ ଦାନ କରୁଛନ୍ତି, ତାର ବି ସେ ଯୋଉ ସୁନା ଅଳଙ୍କାର, ଟଙ୍କା ଏସବୁ ଦାନ କରିଥିଲେ, ତାର ବି ସେ ତାଲା ଭଙ୍ଗା ହେଇଛି ହୁଣ୍ଡିର। ଆଉ ମାଙ୍କର ରୂପା ମୁଖା, ମାଙ୍କର ଛତ୍ର ଆଉ ବିଭିନ୍ନ ପ୍ରକାର କିଛି କିଛି ରୂପା ସାମଗ୍ରୀ ଚୋରି ଯାଇଛି। ନା, ସେମିତି କିଛି ମନ୍ଦିର କିଛି ବ୍ୟବସ୍ଥା ନାହିଁ, ଯାହା ଫଳରେ କି ଦୁର୍ବୃତ୍ତ ମାନେ ସହଜରେ ତାକୁ ଚୋରି କରି ନେଇପାରିଲେ। ଆଉ ସେମିତି ପ୍ରକାର ବ୍ୟବସ୍ଥା କିଛି ନାହିଁ। ନାଇଁ, ସେ ସିସିଟିଭି ଥିଲେ ଜଣା ପଡିଥାନ୍ତା, କିନ୍ତୁ ସେ ଆମେ କେତେ ଜଣ।
ଅପଡେଟ୍ ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ପୋଲସରା ପ୍ରତିନିଧି ପିତବାସ ଦାସ ଆମ ସହିତ ଯୋଡ଼ି ହେଇସାରିଲେଣି। ପିତବାସ, କଣ କଣ ମାଙ୍କର ଚୋରି ହେଇଛି? ସୁନା ଅଳଙ୍କାର କେତେ ଚୋରି ହେଇଛି? ରୂପା ଅଳଙ୍କାର କେତେ ଚୋରି ହୋଇଛି? କେତେ ପରିମାଣର ଚୋରି ହୋଇଥିବାର ଅଭିଯୋଗ ହେଉଛି?
ହଁ, ନିଶ୍ଚିତ ସଙ୍ଗୀତା, ଯଦି କହିବା ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟୀକରଣ ଆସିଛି, ଯାହା ଅଧିକାରୀ ଆଉ ପୋଲିସ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି କି ମାଙ୍କର ଦୁଇଟି ମୁକୁଟ ଏବଂ ଉପରେ ରହିଥିବା ଛତ୍ର, ରୂପାର ଛତ୍ର ଏବଂ ସୁନା କୋଟେନର ଦୁଇଟି ମୁକୁଟ ଏଇଭଳି ଆଉ ଏବଂ ମୁଖ୍ୟ ଦ୍ୱାର ରହିଥିବା ଦାନ ହୁଣ୍ଡି କାଟି ସେଥିରୁ ମଧ୍ୟ କିଛି ଟଙ୍କା ଚୋରି ହୋଇଛି। ତେବେ ଏ ସମସ୍ତ ମୂଲ୍ୟର ଆନୁମାନିକ ମୂଲ୍ୟ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏ ଘଟଣା ଯେତେବେଳେ ଜଣା ପଡିଛି, ତେବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। କଟା ଯାଇଥିବା ତାଲାକୁ ଡଗ୍ ସ୍କ୍ୱାଡ ଦ୍ୱାରା ତଦନ୍ତ କରାଯାଉଛି ଏବଂ ମନ୍ଦିର ପରିସର ଚାରିପାଖ ତାହା ତଦନ୍ତ ଚାଲିଛି। ତେବେ ଆଗାମୀ ସମୟରେ ଜଣା ପଡିବ କିଭଳି ଏଇ ଚୋରି ଘଟଣାଟି ଥିଲା ଏବଂ କିଏ ରହିଲା, କିଏ ରହିଛି ଆରି ପଛରେ।
କିନ୍ତୁ ପିତବାସ, ଯେମିତିକି ସବୁ କିଛି ସୁରକ୍ଷିତ ରହିପାରିବ, ମନ୍ଦିରରେ ସେମିତି କିଛି ବ୍ୟବସ୍ଥା ନଥିଲା କି? ସୁନା ରୂପା ଅଳଙ୍କାର ମାଙ୍କର ରହିଛି, ତାକୁ କିପରି ସୁରକ୍ଷିତ ଭାବରେ ରଖିବା, ତାକୁ ନେଇକି କୌଣସି କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପୂଜକ କଣ କହୁଛନ୍ତି? ମନ୍ଦିରରେ କୌଣସି ବ୍ୟବସ୍ଥା ଥିଲା ନା ନାହିଁ?
ନିଶ୍ଚିତ ଯଦି କହିବା, ମନ୍ଦିରର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସତ, କିନ୍ତୁ ଗୋଟେ ସାଧାରଣ ବ୍ୟବସ୍ଥା ଯେଭଳି ସିସିଟିଭି ଫୁଟେଜ, ସିସିଟିଭିର ବ୍ୟବସ୍ଥା ନାହିଁ। ମନ୍ଦିରର ଚତୁର୍ପାଖରେ ସିସିଟିଭି ନାହିଁ। କେବଳ ଦୁଇଟି ସିକ୍ୟୁରିଟି ଗାର୍ଡ ହାତରେ ମନ୍ଦିରଟିକୁ ଛାଡି ଦିଆଯାଇଛି, ଯାହା ଫଳରେ ଗତ ରାତିରେ ଜଣେ ସିକ୍ୟୁରିଟି ଗାର୍ଡ ମନ୍ଦିରରେ ଜଗିଥିଲେ, ଯାହାର ଫଳରେ ଯାହାର ସୁଯୋଗ
ସେ କେମିତି ଜାଣିପାରିଲେ ନାହିଁ ଯେତେବେଳେ ସୁରକ୍ଷା ଦାୟିତ୍ୱରେ ରହିଥିଲେ? କିନ୍ତୁ ସେ କଣ ଜାଣିପାରିଲେନି ଏ ଚୋରି ସମ୍ପର୍କରେ?
ସେମାନେ ଏହି ଚୋରି ସମ୍ପର୍କରେ କୌଣସି ସୂଚନା ପାଇନଥିବା ମଧ୍ୟ କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ କି ମନ୍ଦିରରେ ସିସିଟିଭି ଲାଗିନାହିଁ। ଏତେ ବଡ ମନ୍ଦିର, ଦକ୍ଷିଣ ଓଡିଶାର ଶକ୍ତିପୀଠ ତାରାତାରିଣୀ ପୀଠ, କିନ୍ତୁ ଏଠି ସିସିଟିଭିର ବ୍ୟବସ୍ଥା ନାହିଁ। ଏହାର ସୁବିଧା ନେଇ ଚୋରି କରିଥିବା ବ୍ୟକ୍ତିମାନେ ମନ୍ଦିର ପ୍ରଥମେ ମନ୍ଦିରର ଦ୍ୱାର ରହିଛି, ମୁଖ୍ୟ ଦ୍ୱାର ଫାଟକର ତାଲା କାଟିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦାନହୁଣ୍ଡି କାଟି ସେଥିରୁ ଟଙ୍କା ବାହାର କରିଥିଲେ। ପରେ ପରେ ଗର୍ଭଗୃହର ତାଲା ଭାଙ୍ଗି ମନ୍ଦିର ଗର୍ଭଗୃହରେ ପହଞ୍ଚିଥିଲେ ଏବଂ ରୂପାର ଅଳଙ୍କାର ଏବଂ ବିଭୂଷଣ ସବୁ ଚୋରି କରି ପଳାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପିତବାସ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।